ଜୁହାର, ନୂଆଖାଇ ଏକ୍ସପ୍ରେସ ସାଙ୍ଗେ ମୁଇଁ ବେଣୁ। ଖବର ମୂଲ କର୍ମା ହେଡଲାଇନ୍ସ ନୁ। ସୁନ୍ଦରଗଡ଼ନେ ଅପପୁଷ୍ଟିନେ ଦୁଇ ଶିଶୁଙ୍କର ମୃତ୍ୟୁ ଅଭିଯୋଗ ଘଟଣା। ଅର୍ଗସ୍ ନ୍ୟୁଜ୍ନେ ଖବର ପ୍ରସାରଣ ପରେ ଚେତଲା ସ୍ଥାନୀୟ ପ୍ରଶାସନ। ଅପପୁଷ୍ଟିନୁ ଶିଶୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ନେ ମାନଲେ ବିଡିଓ। ସୁନ୍ଦରଗଡ଼ନେ ଯାଜପୁରର ନଗଡ଼ା ଏନ୍ତା ସ୍ଥିତି ନେଇକରି ଜୋର ଧରିଥିଲା ଚର୍ଚ୍ଚା। ବଲାଙ୍ଗିରନେ ସ୍ମାର୍ଟ ହେଲଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 4.5 ଲକ୍ଷ ପରିବାର। ପୁରୁଷକେ 5 ଲକ୍ଷ ଆରୁ ମହିଳାକେ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା। ଅଲଗା ଆଡ଼େ ଭିନ୍ନ ଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଆରୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗିର ଦୁର୍ଗାପାଲି ଉଚ୍ଚ ବିଦ୍ୟାଳୟନେ ଅଭାବନୀୟ ଘଟଣା। ସ୍କୁଲ ଭିତରେ ପଶି ଶିକ୍ଷୟିତ୍ରୀଙ୍କର ତଣ୍ଟି କାଟଲା ଶିକ୍ଷକ ସ୍ୱାମୀ। ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲ କଲେଜନେ ଭର୍ତ୍ତି। ଅଭିଯୁକ୍ତ ସ୍ୱାମୀକେ ଧରିକିନା ପଚରା ଉଚରା କରୁଛେ ପୁଲିସ। ଝାରସୁଗୁଡାନେ ଟ୍ରିପଲ ମର୍ଡର, ଗୋଟେ ପରିବାରର ତିନି ଜଣକେ ହତ୍ୟା। ମା ସାଙ୍ଗେ ଦୁଇ ଛୁଆଙ୍କର ମରଣ, ସ୍ୱାମୀ ଦିଅର ଫେରାର। ପୁଲିସ ଚଲେଇଛେ ଛାନଭିନ। କଳାହାଣ୍ଡି ବିଶ୍ୱନାଥପୁର ଥାନା କୁଟୁଗୁଡ଼ା ଗାଁରେ ଦୁଃଖଦ ଘଟଣା। ବନ୍ଦରେ ବୁଡ଼ି ଚାଲିଗଲା ଦୁଇ ଶିଶୁଙ୍କର ଜୀବନ। ଖେତେ ଖେଲୁଥିବା ବେଳେ ବନ୍ଦେ ବୁଡ଼ି କରି ମୃତ୍ୟୁ। ସମ୍ବଲପୁରନେ ଦେଶୀ ବନ୍ଧୁକ ତିଆରି କାରଖାନା, ଷ୍ଟିଲ୍ ବ୍ୟାରେଲ ସାଙ୍ଗେ କଟର ମେସିନ୍ ଜବତ। ବାସୁପଲ୍ଲୀ ଗାଁ ଦମ୍ପତିକେ ଗିରଫ କରି ତଦନ୍ତ କରୁଛେ ଯୁଯୁମୁରା ଥାନା ପୁଲିସ। ଆରୁ ଦୁର୍ଗମ ଅଞ୍ଚଳନେ ପିଛା ନାଇଁ ଛାଡ଼ବାର ସମସ୍ୟା। ମୌଳିକ ସମସ୍ୟାର ଭିତରେ ଧନ୍ଦି ହେଉଛନ୍ କଳାହାଣ୍ଡିର କୁଟୁ ଗାଁର ଲୁକେ। ନାଇଁ ପହଞ୍ଚି ପାରି ସରକାରୀ ଯୋଜନା। ଝରଣା ପାନି ପିଇକରି ମିଟୁଛେ ଶୋଷ। ସହାୟତା ପାଲଟିଛେ ସାତ ସପନ। ଆସମା ପୁରା ଖବର କେ। ଅପପୁଷ୍ଟିତି ଶିଶୁଙ୍କର ମୃତ୍ୟୁ ଘଟଣା କେ ମାମଲା ପ୍ରଶାସନ। ସୁନ୍ଦରଗଡ଼ନେ ଅପପୁଷ୍ଟିକେ ଦୁଇ ଶିଶୁଙ୍କର ମୃତ୍ୟୁ ଅଭିଯୋଗ ଘଟଣା। ଅର୍ଗସ୍ ନ୍ୟୁଜ୍ନେ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଚେତିଛେ। ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗକେ ମାନିଛନ୍ ବିଡିଓ। ଘଟଣାକେ ସ୍ୱୀକାର କରିଛନ୍ ଲୋହଣୀପଡ଼ା ବ୍ଲକ ଉନ୍ନୟନ ଅଧିକାରୀ। ଲୋହଣୀପଡ଼ା ଥାନା ଦମ୍ବାଲ ଗାଁନେ ପହଞ୍ଚିଛନ୍ ପ୍ରଶାସନ ଆରୁ ଡାକ୍ତରୀ ଟିମ୍। ସୁନ୍ଦରଗଡ଼ନେ ଯାଜପୁରର ନଡ଼ା ଏନ୍ତା ସ୍ଥିତି ପୁନରାବୃତ୍ତି ନେଇ ଚର୍ଚ୍ଚା ଜୋର ଧରିଥିଲା। ଏ ନେଇକରି ଅର୍ଗସ୍ ନ୍ୟୁଜ୍ନେ ତଥ୍ୟଭିତ୍ତିକ ଖବର ପ୍ରସାରଣ କରାଯାଇଥିଲା। ତେବେ ଏନେଇକରି ଅଧିକା ସୂଚନା ଲାଗି ଆମର ସଙ୍ଗେ ଯୋଡ଼ିଛନ୍ ଆମର ରାଉରକେଲା ପ୍ରତିନିଧି ଅମୟ ପରିଡ଼ା। ଅମୟ, ଦେଖମା ଯେତେବେଳେ ନଗଡ଼ା ଭଳିଆ ସ୍ଥିତି, ଯାଜପୁରର ନଗଡ଼ା ଭଳିଆ ସ୍ଥିତି ଆମେ ସୁନ୍ଦରଗଡ଼ନେ ଦେଖବାକେ ପାଉଛୁଁ, ତେବେ ଏଟାକେ ପ୍ରଶାସନ ବି ମାନି ନେଇଛନ୍ କି ଅପପୁଷ୍ଟି ଶିକାରନେ ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ହେଇଛେ। ଅମୟ।
ନିଶ୍ଚିତ ଭାବେ ଆମେ ଦେଖିବା, ଗତକାଲି ଯେତେବେଳେ ସୁନ୍ଦରଗଡ଼ ଜିଲ୍ଲା ଯେଉଁ ଆମର ରହିଛି ବଣେଇ ଅଞ୍ଚଳର ଯେଉଁ ଦମଳା ଗାଁରୁ, ଲହୁଣୀପଡ଼ା ଥାନା ଯେଉଁ ରହିଛି ଦମଳା ଗାଁରୁ ଯେତେବେଳେ ଅପପୁଷ୍ଟିର ଦୁଇ ଜଣ ଶିଶୁଙ୍କର ଅକାଳରେ ମୃତ୍ୟୁ ହୋଇଥିବାର ଯେତେବେଳେ ଖବର ପହଞ୍ଚିଥିଲା, ଏ ଖବର ନିଶ୍ଚିତ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏକୁ ନେଇ ପ୍ରଥମେ ଅର୍ଗସ୍ ଖବର ପ୍ରସାରଣ କଲା ପରେ ସରକାରୀ ଅଧିକାରୀମାନଙ୍କର ଆଜି ଚେତା ପଶିଥିଲା ଆଉ ସରକାରୀ ଅଧିକାରୀମାନେ ତରବରିଆ ଭାବେ ଆସି ଆଜି ଗାଁରେ ପହଞ୍ଚିଥିଲେ। ତେବେ ଯେତେବେଳେ ଆଉ ଅର୍ଗସ୍ ଟିମ୍ ମଧ୍ୟ ଆସି ଗ୍ରାଉଣ୍ଡରେ ପହଞ୍ଚିଛି ଆଉ ଗ୍ରାଉଣ୍ଡରୁ ରିପୋର୍ଟ ଦେଖାଉଛି କିଭଳି ଭାବେ ଗାଁ ଲୋକଙ୍କର ସମସ୍ୟା। ତେବେ ଏବେ ଯେଉଁ ସରକାରୀ ଯୋଜନା କହୁଛନ୍ତି, ଡିଏମ୍ଏଫ୍ ଫଣ୍ଡରୁ ଟଙ୍କା କୋଟି କୋଟି ଟଙ୍କା ଖର୍ଚ୍ଚ କହୁଛନ୍ତି, ଏ ନେଇ ସବୁ ତନଖି ଦେଖିଥିଲା ଅର୍ଗସ୍ ଟିମ୍। ଆଉ ଯାହା ଖବର ଯେ ସତ୍ୟତା ଯେଉଁ ସାମ୍ନାକୁ ଆସିଥିଲା, ସେ ସତ୍ୟତା ଅତ୍ୟନ୍ତ ସାଂଘାତିକ। ଏଠି ଯେଉଁ ଲୋକମାନେ ଅଛନ୍ତି, ସେ ଲୋକମାନେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ। ଆଉ ଖାସ କରି ଏଇ ଯେଉଁ ଦୁଇ ଜଣ ଶିଶୁଙ୍କର ଗତ 24 ଘଣ୍ଟା ମଧ୍ୟରେ ଯେଉଁ ଅକାଳର ମୃତ୍ୟୁ ହୋଇଛି, ଏ ଶିଶୁଙ୍କର ଯେଉଁ ବାପା ରହିଛନ୍ତି ସେ 2 ବର୍ଷ ତଳେ ଯେଉଁ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଆଉ ତାଙ୍କ ମା ଯିଏ ଥିଲେ ଇନ୍ଦୁ ତୁରୀ, ସେ ଏ ଛୁଆମାନଙ୍କର ଭରଣ ପୋଷଣ କରୁଥିଲେ, ଘରେ ଘରେ ବୁଲି କାମ କରୁଥିଲେ। ମାତ୍ର 20 କେଜି ଚାଉଳ ତାଙ୍କୁ ସରକାରୀ ଯୋଜନାରେ ମିଳୁଥିଲା ଆଉ କେବଳ ଏ ଭାତ ଆଉ ବିସ୍କୁଟ ଖାଇ ଏ ଛୁଆମାନେ ବଞ୍ଚୁଥିଲେ। ତେବେ କିଛି ଦିନ ଧରି ସେମାନେ ଅସୁସ୍ଥ ହୋଇ ପଡ଼ି ରହିଥିଲେ ଆଉ ସେମାନେ ବାରମ୍ବାର ତାଙ୍କର ଯେଉଁ ଡାକ୍ତରୀ ଟିମ୍କୁ ମଧ୍ୟ ଅନୁରୋଧ କରାଯାଇଥିଲା, ଗ୍ରାମବାସୀମାନେ ଫୋନ୍ ମଧ୍ୟ କରିଥିଲେ, କିନ୍ତୁ କେହି ପହଞ୍ଚି ନଥିଲେ ତାଙ୍କ ପାଖରେ। ଶେଷରେ ଏ ଅକାଳର ଦୁଇଟି ଶିଶୁଙ୍କର ଜୀବନ ଚାଲି ଯାଇଥିଲା। ଆଉ ଯେତେବେଳେ ଘଟଣା ପ୍ରଘଟ ହେଲା, ସେତେବେଳେ ସରକାରୀ ଟିମ୍ଙ୍କର ବା ପ୍ରଶାସନିକ ଅଧିକାରୀମାନଙ୍କର ଚେତା ପଶିଥିଲା ଆଉ ସେ ପହଞ୍ଚିଥିଲେ ଗାଁ।
ଗାଁରେ ବିଭିନ୍ନ ପ୍ରକାର ଟେଷ୍ଟ କରାଇଥିଲେ ଆଉ କିଛି ସମୟ ଲୋକମାନଙ୍କର ଟେଷ୍ଟ କରି ସେମାନେ ମଧ୍ୟ ଫେରି ଯାଇଥିଲେ। କିନ୍ତୁ ଏଇ ଯେଉଁ ଅପପୁଷ୍ଟିର ଶିକାର ଯେଉଁ ମୃତ୍ୟୁ ହେଇଛି, ଏକୁ ଯେତେବେଳେ ଖବର ପ୍ରସାରଣ ହେଇଥିଲା, ସେତେବେଳେ ଜିଲ୍ଲାପାଳ ଏକ ଗଣମାଧ୍ୟମରେ ନିଜର ମତ ରଖିଥିଲେ ଯେ କହିଥିଲେ ନାଇଁ, ସେମାନେ ଜ୍ୱରରେ ପୀଡ଼ିତ ହୋଇ କିମ୍ବା ବିଭିନ୍ନ ଅଜଣା ରୋଗରେ ପୀଡ଼ିତ ହୋଇ ସେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ ହେଲା ଯେ ପ୍ରଶାସନିକ ଅଧିକାରୀମାନଙ୍କର ଏଭଳି ମନ୍ତବ୍ୟ ଦେବା, ସରକାରୀ ଯୋଜନାରୁ ବଞ୍ଚିତ ଯେଉଁ ଲୋକମାନେ ହେଉଛନ୍ତି ସେମାନଙ୍କ ପାଖରେ କିଭଳି ସରକାର ଯୋଜନା ପହଞ୍ଚିବ ସେ ବିଷୟରେ ଚିନ୍ତା କରିବନି, କେବଳ ଡେଭଲପମେଣ୍ଟ ହେବ ସେ ବିଷୟରେ ଚିନ୍ତା ନ କରି କିଭଳି ଭାବେ ତାଙ୍କର ଅପାରଗତାକୁ ଘୋଡ଼େଇବେ ସେ ତାର ସିଧା ଚିତ୍ର, ଯେଉଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଥିଲା।
ନିହାତି ଭାବରେ ଅମିୟ, ସରକାର ନିଜର ଅପରାଧକୁ ଘୋଡ଼ାଉଛନ୍ତି ଯେତେବେଳେ ନଗଡ଼ାର ଚିତ୍ର ଆମେ ସୁନ୍ଦରଗଡ଼ନେ ଦେଖବାକେ ପାଉଛୁ। ବହୁତ ବହୁତ ଧନ୍ୟବାଦ ଅମିୟ, ଯେ କି ଆମର ସୁନ୍ଦରଗଡ଼ ପ୍ରତିନିଧି ଆମକେ ଅଧିକା ସୂଚନା ଦେଉଥିଲେ। ଆସମା ଅଲଗା ଖବର କେ। ଖାଇବାକେ ନାଇଁ ପାଇକରି ଚାଲିଗଲା ଦୁଇ ଛୁଆଙ୍କର ଜୀବନ। 24 ଘଣ୍ଟା ଭିତରେ ଜୀବନ ହାରିଲେ ଭାଇ ବହେନ। ଏନ୍ତା ଛାତିଫଟା ଘଟଣା ଦେଖବାକେ ମିଲିଛେ ସୁନ୍ଦରଗଡ଼ ଜିଲ୍ଲା ବର୍ଷୁଆ ଦମକାଲ ଗାଁନେ, ଯେନେ ଦେଖବାକେ ମିଲିଛେ ପଶ୍ଚିମ ଓଡ଼ିଶାର ନଗଡ଼ାର ଦୃଶ୍ୟ। ବାପାର ମୃତ୍ୟୁ ଉତାରୁ ଖାଲି ଭାତ ଆରୁ ବିସ୍କୁଟ ଖାଇ ବଞ୍ଚୁଥିଲେ ମା ଛୁଆ। ଦମାଲ ଗାଁନେ ବୁଆ କିଶୋର ତୁରୀ 2 ବରଷ ତଲେ ମରି ଯାଇଥିଲେ ଆରୁ ପଛେ ଛାତି ଯାଇଥିଲେ ନିଜର 3ଟା ଶିଶୁ ଆରୁ ସ୍ତ୍ରୀ ଇନ୍ଦୁ ତୁରୀକେ। ଇନ୍ଦୁ ଛୁଆ ଆରୁ ନିଜର ଲାଗି ଘର ଘର ବୁଲି କାମ କରସନ୍। ସେତିନେ ଯାହା ମିଲସି ସେତିନେ ମା ଛୁଆ ଚଲି ଯାଏସନ୍। ହେଲେ ଗଲା କିଛି ଦିନ ହେଲା ଇନ୍ଦୁଙ୍କର ଦିହି ନସିଥିଲା, ଯେନ୍ଥିର୍ ଲାଗି କାମକେ ନେଇ ଯାଇପାରୁଥି ଇନ୍ଦୁ। ହେଥିର୍ ଲାଗି ମା ଛୁଆକେ ଉପାସ ରହିବାକେ ପଡୁଥିଲା। ସିଆଡ଼େ ଯେ ଖାଲି 30 କେଜି ଚାଉଳ ଥି ଇନ୍ଦୁଙ୍କର ପାଖେ ସୀମିତ ଥିଲା ସରକାରୀ ଯୋଜନା, ଯେନ୍ଥିର୍ ଲାଗି ଅପପୁଷ୍ଟିର ଶିକାର ହେଇକରି କିଛି ଦିନ ତଲେ ହେଲା ଅସୁସ୍ଥ ଥିଲେ ମା ଛୁଆ ସଭେ। ଭିନ୍ନ ଭିନ୍ନ ରୋଗେ ପୀଡ଼ିତ ହେଇକରି ଇନ୍ଦୁ ଆରୁ 3 ଛୁଆ। 20 ତାରିଖ ନେ ଇନ୍ଦୁଙ୍କର 7 ବରଷର ପୋ ଅଜୟ ତୁରୀଙ୍କର ମରଣ ହେବାର ସାଙ୍ଗେ 24 ଘଣ୍ଟା ଭିତରେ 9 ବରଷର ଟୁକେଲ ଆସ୍ତା ତୁରୀ ଆଖି ବୁଜିଛନ୍। ହେଲେ ଏତ୍କି ହେଲା ପରେ ବି ଇନ୍ଦୁଙ୍କର ପାଖେ ନାହିଁ ପହଞ୍ଚି ପାରି ଚିକିତ୍ସା। ଶେଷନେ ଗାଁ ଲୋକେ ଅଟୋନେ ଇନ୍ଦୁକେ ମେଡିକାଲନେ ଭର୍ତ୍ତି କରୁଥିଲେ। ଗୁରୁତର ଇନ୍ଦୁକେ ବଣାଇ ଡାକ୍ତରଖାନାନୁ ରାଉରକେଲା ସରକାରୀ ଡାକ୍ତରଖାନାକେ ସ୍ଥାନାନ୍ତର କରାଯାଇଛି। ସ୍କୁଲ ଭିତରେ ଶିକ୍ଷୟିତ୍ରୀଙ୍କର ତଣ୍ଟି କାଟିଦେଲା ଶିକ୍ଷକ ସ୍ୱାମୀ। ସ୍କୁଲନେ ପଶି ଜଣେ ଶିକ୍ଷୟିତ୍ରୀଙ୍କର ସ୍ୱାମୀ ତାଙ୍କର ତଣ୍ଟି କାଟି ଦେଇଛନ୍। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଦୁର୍ଗାପାଲି ଉଚ୍ଚ ବିଦ୍ୟାଳୟନେ ଘଟିଛେ ଏନ୍ତା ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାନେ ଶିକ୍ଷୟିତ୍ରୀ ସଞ୍ଜୁରାଣୀ ଦେବକେ ଭୀମଭୋଇ ମେଡିକାଲନେ ଭର୍ତ୍ତି କରାଯାଇଛି। ସ୍ୱାମୀ ପ୍ରଦୀପ ପଣ୍ଡାକେ ପୁଲିସ କାବୁ କରି ତନାଘନା ଜାରି ରଖିଛି।
ସ୍ଥିତିଟା ସବୁ ଠିକ୍ ଥିଲା ଆଜ୍ଞା। ଆଉ ସେ ଆସିଲା, ମ୍ୟାଡ଼ାମଙ୍କ ପାଖକୁ ଗଲା। ଆଉ ଯେତେବେଳେ ମ୍ୟାଡ଼ାମ ହେଉଛନ୍ ସଞ୍ଜୁରାଣୀ ଦେବତା, ସେ ତାଙ୍କର ପାଖକେ ଗଲା ଆଉ ପାଖରେ ବସିଲା।
ମ୍ୟାଡ଼ାମଙ୍କ ନାଁ କ'ଣ? ନାଇଁ।
କଥା ନାଇଁ ହୁଅ ବୋଲିକରି କହିଲା କି ସେ ବୋଇଲେ ଯାହା କଥା ହେମା ଘରେ କଥା ହେମା ବୋଇଲେ। ଏବେ କଥା ହୁଅ ବୋଇଲା ବେଲେ ଏବେ ଇନ ନି ହେଇପାରେ, ମୁଇଁ ଘରେ ହେମା ଯାହା କଥା ହେବା ବୋଇଲେ। ବେଲେ ସେ ସାଙ୍ଗେ ସାଙ୍ଗେ ଯେତେବେଳେ କଥା ନୁହେଁ ହୁଅ ବୋଇଲା, କେନ୍ ଚକୁ ବାହାର କଲା, ସାଙ୍ଗେ ସାଙ୍ଗେ କିନ୍ତୁ ପକେଇଦେଲା ଆଉ ତାଙ୍କର ତଣ୍ଟିକେ ଚକୁରେ ଫାଡ଼ି ଦେଲା। ତାପରେ ମୁଇଁ ଏଥର ଛଡ଼େଇଗଲି ଏନ୍ତା ଏଥର ମୋତେ ବି ସେ ଏଥର ଚକୁରେ ଏନ୍ତା ଆଟାକ୍ କଲେ। କହିଲା ମୁଇଁ ଏଥର ଦୌଡ଼ି ଦୌଡ଼ି ଭଟାକେ ପଲେଇ ଆଇଲି ଆଉ ଆମର ପଞ୍ଚାୟତ ଲେଭେଲରେ ଯେଉଁ କାମ କରୁଥିଲେ ସମସ୍ତଙ୍କୁ ଡାକିଲି, ମାନେ ମାରିଦେଲେ ନା, ଦୌଡ଼ି ଆସ ଦୌଡ଼ି ଆସ ବୋଲିକରି କହିଲି। ଆମର ସାହୁ ଆଜ୍ଞା ଗଲେ ଆର୍ ପହଲା ଛଡ଼ାଲେ, ତାପରେ ବାକି ସମସ୍ତେ ଦେଇକିରି ତାକେ କାବୁ କଲେ।
ଝାରସୁଗୁଡାନେ ଟ୍ରିପଲ ମର୍ଡର। ଗୋଟେ ପରିବାରର 3 ଜଣକେ ନିର୍ମମ ହତ୍ୟା। ମା ସାଙ୍ଗେ ଦୁଇ ଛୁଆଙ୍କର ମରଣ। ବଜ୍ରରାଜନଗର ଗଙ୍ଗାନଗରନେ ଘଟିଛେ ଏନ୍ତା ହତ୍ୟାକାଣ୍ଡ। ପରଦେଶୀ ଗଣ୍ଡା ତାଙ୍କର ପରିବାର ସାଙ୍ଗେ ରହୁଥିବା ବେଲେ ସ୍ତ୍ରୀ ଆରୁ ଦୁଇ ଶିଶୁଙ୍କର ମୃତ୍ୟୁ ହେଇଛେ। ଘଟଣା ପରେ ମହିଳାଙ୍କର ସ୍ୱାମୀ ଆରୁ ଦିଅର ଫେରାର ହେଇଯାଇଛନ୍। ହତ୍ୟା ପଛର କାରଣ ଜଣା ନାଇଁ ଥିବା ବେଲକେ ପୁଲିସ ଘଟଣାର ତଦନ୍ତ ଜାରି ରଖିଛି।
ସୋନି ପ୍ରଧାନ ଏବଂ ତାର ଦୁଇଟା ଝିଅ, ଗୋଟେ 5 ବର୍ଷର ଝିଅ, ଗୋଟେ 3 ବର୍ଷର ଝିଅ, ଦୁଇଟା ମରିଯାଇଛନ୍ତି। ସେ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, ଗଜାନନ ଥାନାରେ ଗୋଟେ କେସ୍ ହେଇଛି ଏବଂ କେସ୍ ବର୍ତ୍ତମାନ ତଦନ୍ତାଧୀନ ଅଛି। ଏବଂ ତା ସ୍ୱାମୀ ଯେହେତୁ ବର୍ତ୍ତମାନ ଘରେ ନାହିଁ, ଫେରାର ହେଇଯାଇଛି, ଆମେ ସନ୍ଦେହ କରୁଛୁ ତା ସ୍ୱାମୀ ଏଥିରେ ସମ୍ପୃକ୍ତ।
କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ଥାନା କୁଟୁଗୁଡ଼ା ଗାଁନେ ବନ୍ଧୁକନେ ବୁଡ଼ି ଦୁଇ ଶିଶୁଙ୍କର ମୃତ୍ୟୁ। କୁଟୁଗୁଡ଼ା ଗାଁର ଗଦନ ମାଝୀ ଆରୁ ଗୌର ମାଝୀ ନିଜର ପରିବାର ସାଙ୍ଗେ ମାଣ୍ଡିଆ ଖେତକେ କାମ କରବାକେ ଯାଇଥିଲେ। ଖେତେ କାମ କରୁଥିବା ବେଲକେ ଗୌରୀଙ୍କର ଝିଅ କୁସ୍ମିତା ଆରୁ ଗଦନଙ୍କର ପୁଅ ସୁଶାନ୍ତ ବନ୍ଦ ପାଖେ ଖେଲୁଥିଲେ। ଏତ୍କି ବେଲେ ବନ୍ଧେ ବୁଡ଼ି କରି ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ସମ୍ବଲପୁରନେ ମିଲିଛେ ବନ୍ଧୁକ ତିଆରି କାରଖାନା। ସମ୍ବଲପୁର ପୁଲିସ ଦେଶୀ ବନ୍ଧୁକ ତିଆରି କାରଖାନା ଚିହ୍ନଟ କରିছে। ଘଟଣାନେ ଜୁଜୁମୁରା ଥାନା ପୁଲିସ ବାସୁପଲ୍ଲୀ ଗାଁର ଜଣେ ଦମ୍ପତିକେ ପୁଲିସ ଗିରଫ କରିছে। ଘଟଣା ଜାଗାନୁ 6ଟା ଷ୍ଟିଲ୍ ବ୍ୟାରେଲ, କଟର ମେସିନ୍ ସାଙ୍ଗେ ବନ୍ଧୁକ ତିଆରିନେ ବ୍ୟବହାର ହେଉଥିବା ଜିନିଷ ଜବତ ହୋଇଛି। ଯୁଯୁମୁରା ପୁଲିସ ମାମଲା ରୁଜୁ କରି ଅତକା ତଦନ୍ତ ଜାରି ରଖିଛି। ଆନ୍ଧ୍ର ମୁଖ୍ୟମନ୍ତ୍ରୀକେ ଚିଠି ଲେଖିଛନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆନ୍ଧ୍ର ଓଡ଼ିଶା ସୀମା ବିବାଦ ସମାଧାନ ଲାଗି ଚାରିଟା ପ୍ରସ୍ତାବ ଦେଇଛନ୍ କେନ୍ଦ୍ରମନ୍ତ୍ରୀ। ଆନ୍ଧ୍ର ଆରୁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଭିତରେ ଦ୍ୱିପାକ୍ଷିକ ଆଲୋଚନା ସୀମା ବିବାଦର ସମାଧାନ କରବାର ଲାଗି ଅନୁରୋଧ କରିଛନ୍। କୋରାପୁଟରୁ ଗଜପତି ଜିଲ୍ଲାର ଲୋକଙ୍କର ସ୍ୱାର୍ଥ ଦୃଷ୍ଟିନେ ଆପୋଷ ସମାଧାନ ଲାଗି ଜଗନମୋହନ ରେଡ୍ଡୀଙ୍କର ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ ଧର୍ମେନ୍ଦ୍ର ପ୍ରଧାନ। କୋରାପୁଟ ଆରୁ ଗଜପତି ଲୋକଙ୍କର ଦୁର୍ଦ୍ଦଶା ଆରୁ ଚିନ୍ତାକେ ନେଇକରି ଜଣେ ଓଡ଼ିଆ ଭାବେ ସେ ଦୁଃଖୀ ଥିବା ଚିଠିନେ ଉଲ୍ଲେଖ କରିଛନ୍। ଓଡ଼ିଶା ଲୋକଙ୍କର ସାମାଜିକ ଆର୍ଥିକ ସ୍ୱାର୍ଥ ସାଙ୍ଗେ ସାଲିସ ନାଇଁ କରବାକେ ଧର୍ମେନ୍ଦ୍ର ଅନୁରୋଧ କରିଛନ୍। ତାର ସାଙ୍ଗେ ରାଜ୍ୟର କଲ୍ୟାଣ ଆଉ ଯୁଗ୍ମ କାର୍ଯ୍ୟକାରୀ କମିଟି ଗଠନ କରବାକେ ପ୍ରସ୍ତାବ ଦେଇଛନ୍ କେନ୍ଦ୍ରମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲାନେ ବିଜୁ ସ୍ୱାସ୍ଥ୍ୟ କାର୍ଡର ଶୁଭାରମ୍ଭ କରିଛନ୍ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଗସ୍ତ ଯାଇକରି ଟିଟଲାଗଡ଼ନେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍। ବଲାଙ୍ଗୀର ଜିଲ୍ଲାନେ 4.5 ଲକ୍ଷ ଲୋକ ଇ କାର୍ଡ ପାଇବେ। ନିଜର ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କହିଛନ୍, ବିଏସ୍କେୱାଇରେ ପୁରୁଷଙ୍କୁ 5 ଲକ୍ଷ ଆରୁ ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ମିଲବା। ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କର ଦୁଃଖକେ କମାବାର ସକ୍ଷମ ହେବା। ଗୋଟେ ଗୋଟେ ପରିବାରର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବା ବୋଲି କହିଛନ୍ ମୁଖ୍ୟମନ୍ତ୍ରୀ। ଏଥିର ସଙ୍ଗେ ଭିନ୍ନ ଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଆରୁ ଉଦ୍ଘାଟନ କରିଛନ୍ ନବୀନ। ତାର ସାଙ୍ଗେ ମୁଖ୍ୟମନ୍ତ୍ରୀ ହରିଶଙ୍କର ପର୍ଯ୍ୟଟନସ୍ଥଳୀର ବିକାଶ, ବଲାଙ୍ଗୀରରେ ନୂତନ ବସ୍ ଟର୍ମିନାଲର ଉଦ୍ଘାଟନ କରିଛନ୍। ମୋଟ 827 କୋଟି ଟଙ୍କାର ଭିନ୍ନ ଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଆରୁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ ରାଜମୁଖିଆ।
ଆମର ଏହି ସ୍ମାର୍ଟ ହେଲଥ କାର୍ଡ ଆପଣମାନଙ୍କୁ ଏ ଦୁଃଖ ଦୂର କରିବ, ଚିକିତ୍ସା ବୋଝ କମ କରିବାରେ ସାହାଯ୍ୟ କରିବ। ଆପଣମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, ତେଣୁ ଏ ଟଙ୍କାରୁ ଆପଣ ସଞ୍ଚୟ କରିପାରିବେ।
ଅଲଗା ଆଡ଼େ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପାଟନାଗଡ଼ ଗସ୍ତକେ ବିରୋଧ କରାଯାଇଛି। ଉପଜିଲ୍ଲାପାଳଙ୍କର ଅଫିସ ଆଗେ ବିକ୍ଷୋଭ ପ୍ରଦର୍ଶନ କରି ସରକାରୀ ବିରୋଧୀ ସ୍ଲୋଗାନ ଦେଇଥିଲେ କଂଗ୍ରେସ କର୍ମୀ। ବିଧାୟକ ପ୍ରାର୍ଥୀ ରମେଶ ପୁରୋହିତଙ୍କର ନେତୃତ୍ୱରେ 25 ଜଣ କଂଗ୍ରେସ କର୍ମୀଙ୍କର ବିକ୍ଷୋଭ କରୁଥିବା ବେଳେ ଗିରଫ କରାଯାଇଛି। ସେନ୍ତା ମୁଖ୍ୟମନ୍ତ୍ରୀଙ୍କ ଟିଟଲାଗଡ଼ ଗସ୍ତକେ ଗରିବ ସେନାର ବିରୋଧ। ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାର ଶୁଭାରମ୍ଭ କରବାର ଆଗନୁ ଟିଟଲାଗଡ଼ର ଗରିବ ସେନା ମୁଖ୍ୟମନ୍ତ୍ରୀଙ୍କର ଗସ୍ତକେ ବିରୋଧ କରିଛନ୍। ଗରିବ ସେନାର ସଦସ୍ୟମାନେ କଲା ସାର୍ଟ ପିନ୍ଧି ପ୍ରତିବାଦ କରିଥିଲେ। ଘଟଣା ଜାଗାନୁ ପୁଲିସ ଗରିବ ସେନାର ବହୁତଟେ ସଦସ୍ୟଙ୍କୁ ଗିରଫ କରିছে। ହକ୍ ଲାଗି ରାଜରାସ୍ତାନେ ବିସ୍ଥାପିତ। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ବିସ୍ଥାପିତ ମାନେ ନିଜର ହକ୍ ଲାଗି ଆନ୍ଦୋଳନରେ ଉତରିଛନ୍। 353 ନମ୍ବର ଜାତୀୟ ରାଜପଥ ବିଲେନଜୋର ଠାନେ ଆନ୍ଦୋଳନକାରୀ ରାଜରାସ୍ତାକେ ଅବରୋଧ କରିଥିଲେ। ନୂଆପଡ଼ା ଜିଲ୍ଲା ଖଲିଆରନୁ କୋମନାର ମଧ୍ୟ ଭାଗେ ନିର୍ମାଣ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପକେ ମାର୍ଚ୍ଚ ମାସେ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍। ହେଲେ ଏବେ ତକ୍ ବିସ୍ଥାପିତଙ୍କର ସମସ୍ୟା ଦୂର ନାଇଁ ହେବାର ବୋଲି ଅଭିଯୋଗ କରିଛନ୍ ଆନ୍ଦୋଳନକାରୀ। ସମୟ ହେଇଛି ଗୋଟେ ବ୍ରେକ୍ ନେମା। ବ୍ରେକ୍ ଉତାରୁ ସ୍ୱାଗତ। କୁଚିଣ୍ଡା ଅଙ୍ଗନବାଡ଼ି କର୍ମୀ ସହାୟିକା ସଂଘର 17 ଦଫା ଦାବିପତ୍ର ପ୍ରଦାନ। ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଆରୁ ସହାୟିକା ସଂଘ କୁଚିଣ୍ଡା ବ୍ଲକ ତରଫରୁ ବିକ୍ଷୋଭ କରାଯାଇଛି। ଆନ୍ଦୋଳନକାରୀ ରାଜ୍ୟପାଳ ଆରୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ 17 ଦଫାର ଦାବିପତ୍ର ପ୍ରଦାନ କରିଛନ୍।
ଆଜ ଆମେ ଆସିଛୁ ଆମର ଦାବିପତ୍ର ଦେବାର ଲାଗି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଉଦ୍ଦେଶ୍ୟରେ। ଆଉ ଦଉଛୁ ଆମେ CDPO, BDO ଆଉ ସବ୍ କଲେକ୍ଟରଙ୍କୁ ଦେବୁ। ଆମର ତ ଲୋକାଲ ସମସ୍ୟା ବି ରହିଛେ, ତାରପରେ ଆମର ବହୁତ ବି ସମସ୍ୟା ରହିଛେ, ଯେନ୍ତାକି ଆମର ଧରନ୍ 2011 ମସିହାରେ ଆମର ଯେନ୍ ଛୁଆମାନକେ ଖାଇବା ଲାଗି SNP ଦର ଦେଉଛନ୍, ଏଖେନ୍ 2021ରେ ମଧ୍ୟ ସେଇ ଦରଟା ଅଛି ନ।
ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ତରଫରୁ ଗାଁ ଚାଲ ଅଭିଯାନ ମୂଲ। ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ରାଜ୍ୟ ସରକାରଙ୍କର ଚାଷୀ ବିରୋଧୀ ନୀତିକେ ନେଇକରି ଗାଁ ଚାଲ ଅଭିଯାନ ଆରମ୍ଭ ହୋଇଛି। ମଣ୍ଡି ସମସ୍ୟା, ଘରୋଇକରଣ, ଠିକା ଚାଷୀର ଲାଗି ରାଜ୍ୟ ସରକାର ଆଣିଥିବା ଅଧ୍ୟାଦେଶ ପ୍ରତ୍ୟାହାର ଦାବିନେ ଏହି ଆନ୍ଦୋଳନ କରାଯାଇଛି।
ଅଭିଯାନରେ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ଶତାଧିକ ଚାଷୀ ସାମିଲ ହେଇଛନ୍।
ବୀର ସୁରେନ୍ଦ୍ର ସାଏଙ୍କର ମାଟି ହେ, ଆଉ ସୁରେନ୍ଦ୍ର ସାଏ ଆମର ଆଦର୍ଶ ବିହାନ। ଆଉ ତାଙ୍କ ଆଜି ମାଲ୍ୟାର୍ପଣ ପରେ ଇ ଆନ୍ଦୋଳନର ସୂତ୍ରପାତ ହଉଛେ। ଏଇଟା କେବଳ ଅଭିଯାନ ଗୋଟେ ଆନ୍ଦୋଳନ ହେ। ଆଉ ଆମେ ଗାଁକେ ଯିବାର ଯେନ୍ ଉଦ୍ଦେଶ୍ୟ ଅଛେ ଯେ ଇ ସରକାର ମାନେ ଚାଷୀ ସାଙ୍ଗେ କଥା ନାଇଁ, ବାର୍ତ୍ତା ନାଇଁ, ଭୁବନେଶ୍ୱରରେ ରହିକରି, ଦିଲ୍ଲୀରେ ରହିକରି ଯେନ୍ ଚାଷୀ ବିରୋଧୀ, ଚାଷୀକେ ଖତମ କରବାର ଯେନ୍ ଗୋଟେ ଷଡ଼ଯନ୍ତ୍ର କରୁଛନ୍।
ରୋଗିଣୀ ବୃଦ୍ଧା ମାଙ୍କେ ଚିକିତ୍ସା କରବା ବଦଲାନେ ଜଙ୍ଗଲନେ ଛାଡ଼ିଦେଲେ ପରିବାର ଲୋକେ। 15 ଦିନ ଧରି ବାହାଡ଼ପାଡ଼ ଜଙ୍ଗଲନେ ବୃଦ୍ଧା ଏକଲା ଜୀବନ ମୃତ୍ୟୁ ସାଙ୍ଗେ ସଂଗ୍ରାମ କରୁଛନ୍। ଏନ୍ତା ଛାତିଥରା ଘଟଣା ଦେଖବାକେ ମିଲିଛେ ବରଗଡ଼ ଜିଲ୍ଲା ଖରମୁଣା ପଞ୍ଚାୟତ ଘନଘାଟି ଗାଁନେ। ବରଗଡ଼ ପ୍ରକଳ୍ପ ପରିବାର ପାଖେ ଇ ଖବର ପହଞ୍ଚିବା ପରେ ସେ ବୃଦ୍ଧାଙ୍କେ ଉଦ୍ଧାର କରିଛନ୍। ବୃଦ୍ଧାଙ୍କେ ଡାକ୍ତରଖାନାକେ ନେଇକରି ଚିକିତ୍ସା କରାଯାଉଛି। ବୃଦ୍ଧା କୌଶଲ୍ୟା ବେହେରାଙ୍କର ମୁଡ଼େ ଘା ହେଇଥିଲା। ଘାର ଚିକିତ୍ସା ହେଇନି ପାରିଲାନୁ ଇଥିନେ ପୋକ ହେଇଗଲା। ତାର ସାଙ୍ଗେ ହାତେ ଧଲା ଦାଗ ହେବା ଆରମ୍ଭ ହେଇଗଲା, ଯେନ୍ଟାକେ ଦେଖିକରି ଘଟଘାଟି ଗାଁର ବୃଦ୍ଧାଙ୍କେ ଅଲଗା ରଖବାକେ ଘର ଲୋକେ କହିଥିଲେ। ଏନ୍ତାକି ପରିବାର ଲୋକେ ବାସନ୍ଦ ବି କରାଯାଇଥିଲା। ସେଥିଲାଗି ପରିବାର ଲୋକେ ବୃଦ୍ଧାଙ୍କେ ଜଙ୍ଗଲରେ ଛାଡ଼ି ଦେଇଥିଲେ।
ଧନ୍ୟ ଧନ୍ୟ।
ଫେର ବରଗଡ଼ନେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଋଣ ଭାର ପରିଶୋଧ ନାଇଁ କରିପାରି କୀଟନାଶକ ପିଇକରି ଜୀବନ ହାରିଛନ୍ ବୃନ୍ଦାବନ। ତାଙ୍କେ ଗୁରୁତର ଅବସ୍ଥାନେ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାନେ ତାଙ୍କର ମୃତ୍ୟୁ ହେଇଛେ। ବୃନ୍ଦାବନଙ୍କର ଘର ଅତାବିରା ବ୍ଲକ ଟାଙ୍କରପଦର ଗାଁନେ ବୋଲି ଜଣାପଡ଼ିଛେ। ତେବେ এই ବାବଦନେ ଅଧିକା ଆଲୋଚନା ଲାଗି ଆମର ସାଙ୍ଗେ ଯୋଡ଼ିଛନ୍ ଆମର ବରଗଡ଼ ପ୍ରତିନିଧି ମନୀଷ ଶର୍ମା। ମନୀଷ, ଦେଖମାକେ ଗଲେ ଫେର ଥରେ ଚାଷୀଙ୍କର ଆତ୍ମହତ୍ୟା ଖବର ବରଗଡ଼ ପରା ଜିଲ୍ଲାନୁ ଆସୁଛେ। ଯେତେବେଳେ ଆମେ କହୁଛେ ବରଗଡ଼ର ଭାତନ୍ତି, ସେ ଜାଗାନେ ଲଗାତାର ଭାବେ ଚାଷୀଙ୍କର ମୃତ୍ୟୁର ଖବର ଆସୁଛେ ସଭେ ବରଷ। ଖାସ କରି ଏନ୍ତା ସମୟରେ ଯେନ୍ ସମୟରେ ଚାଷୀ ଚାଷ କାମନେ ମାତିଛେ, କରୋନା ନେ ତାଙ୍କର ଅଟା ଭାଙ୍ଗିଛେ, ଏଇ ସମୟରେ ଚାଷୀ ମୃତ୍ୟୁ ଖବର ଆସୁଛେ। ମନୀଷ, କାଣା ଏ ଘଟଣା ପୁରା ତଥ୍ୟ ଅଛି?
ଦେଖୁନ୍ ବେଣୁ, ଯଦି ଆମେ କହେମା ଓଡ଼ିଶାର ଭାଥାଣୀ ବୋଲିକିରି ବରଗଡ଼ ଜିଲ୍ଲାକେ କହେସନ୍, କିନ୍ତୁ ଇନୁ ଇହାଦେ ଚାଷୀର ଅବସ୍ଥା ନାଇଁ କହିଲେ ବି ମତଲବ ଖରାପ ଅବସ୍ଥାରେ ଅଛି। ଯଦି ଆମେ କହେମା ଯେ ଦିନକେ ଦିନ ଚାଷୀର ଅବସ୍ଥା ଖରାପ ହେବାର୍ ଲାଗି ଲାଗିଛି, ଆଜି ଫେର ଗୋଟେ ଚାଷୀ ଆତ୍ମହତ୍ୟା କରିଛେ, ଯେନ୍ ଗଲାଥର ରବି ଧାନ ଯେନ୍ ଚାଷ କରିଥିଲା, ତାର ଧାନଟା ବିକ୍ରି ନାଇଁ ହେଇପାରିଲା ଆଉ ଖଲାନୁ ପଡ଼ି ରହିଥିଲା, ଯେନ୍ଥି ଲାଗି କି ସେ ମାନେ ତାର ଚିନ୍ତା ପଶି ଯାଇଥିଲା, ମୁଡ଼େ ଚିନ୍ତା ପଶି ଯାଇଥିଲା। ତାର ସାଙ୍ଗେ ଯେନ୍ ଆମେ ଇହାଦେ ସୂଚନା ପାଇଛୁ ଯେ ବହୁତ ଋଣ ଧାର କରଜ କରିଥିଲା, ଋଣ ମାନେ କରିଥିଲା, ଯେନ୍ଟା କି କୀଟନାଶକ ଔଷଧ ମାନେ ସେ ଆଣିଥିଲା, ଆଉ ତାର ସାଙ୍ଗେ ଯେନ୍ ଧାନ ଚାଷ କରିଥିଲା, ଯେନ୍ ସାହୁକାର ମାନଙ୍କନୁ ଋଣ ଆଣିଥିଲା, ତାହାକେ ପରିଶୋଧ ନାଇଁ କରିପାରିଲା, ସେଥିଲାଗି ବୋଲିକରି।
ସବୁଠୁ ବଡ଼ କଥା ହଉଛେ ମନୀଷ, ଯେତେବେଳେ ସରକାର ଯେତେବେଳେ କରୁଛନ୍ କି ରବି ଋତୁର ଚାଷ ଧାନ ଚାଷ ଏବାର ତକ ବିକି ନେଇ ପାରବା, ତେବେ ଖରିଫ ଋତୁର କାଣା ହେବା? ଯେନ୍ ସମୟରେ ମରୁଡ଼ି ଦେଖାଗଲାନ, ପାଏନ୍ ନେଇ ହେବା, ତାପରେ ଏନ୍ତା ସମୟରେ ଚାଷୀ ଆତ୍ମହତ୍ୟା କରୁଛେ, ସରକାର କିଛି ପଦକ୍ଷେପ ନେଇ ନେବା।
ଦେଖୁନ୍ ବେଣୁ, ଏଇଟା ସବୁଥିରୁ ବଡ଼ ଦୁଃଖର ବିଷୟ ଯେ ସରକାର ଇହାଦେ ଯାକ ବି କୌଣସି ପଦକ୍ଷେପ ନାଇଁ ନେବାର। ଯେନ୍ ସରକାର ଯେନ୍ ଟୋକନ ସିଷ୍ଟମ କଲେ, ସେଠି ଚାଷୀ ଛନ୍ଦି ହେଇକରି ଫସି ରହିଯାଇଥିଲା। ଗଲା ଥର ମଧ୍ୟ ଯେନ୍ 15 ଦିନିଆ ଟୋକନ ସିଷ୍ଟମ ରହିଥିଲା।
ହଁ, ନିହାତି ନିହାତି ଭାବରେ ମନୀଷ, ସବୁ ବଡ଼ ବଡ଼ ଦୁଃଖନା ଘଟଣା ଅଛି ଯେତେବେଳେ ବରଗଡ଼ ଜିଲ୍ଲାନେ ଚାଷୀଙ୍କର ମୃତ୍ୟୁ ହେଉଛି। ବହୁତ ବହୁତ ଧନ୍ୟବାଦ ମନୀଷ, ଯିଏକି ଆମର ବରଗଡ଼ ପ୍ରତିନିଧି ଆମକେ ଅଧିକା ସୂଚନା ଦେଉଥିଲେ। ଆସମା ଅଲଗା ଖବର କେ। ସରକାରୀ ଯୋଜନାନୁ କୁସେ ଦୂରନେ ଗାଁ ଲୁକେ ସମସ୍ୟା ଭିତରେ ଧନ୍ଦି ହେଉଛନ୍ କଳାହାଣ୍ଡି କୁଟୁ ଗାଁ। ନା ଅଛେ ରାସ୍ତା, ନା ଅଛେ ପାନିର ସୁବିଧା। ଶୋଷ ମେଟଉଛେ ଝରଣା ପାନି। ବରଷ ବରଷ ଧରି ଝରଣା ପାନି ପିଇ ରୋଗେ ପଡୁଛନ୍ ଅଞ୍ଚଳବାସୀ। ସାସଖୋଲ ସଂରକ୍ଷିତ ଜଙ୍ଗଲନୁ ଦେଖମା ଇ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଝରଣା ପାନିନେ ମିଟୁଛେ ଶୋଷ। ଗଛ ବକଲ ଲଗେଇ କରି ଘର ପାଖେ ଲୋକେ ନିଜର ପ୍ରଚେଷ୍ଟାନେ ଆନିଛନ୍ ପାଏନ୍। ବରଷ ବରଷ ଧରି ଝରଣାନୁ ଆସୁଥିବା ଦୂଷିତ ପାନିନେ ହିଁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୁଟରୁ ଗାଁ ଲୋକଙ୍କର ଶୋଷ ମେଟଉଛେ। ସାହାଜକୋଲ ସଂରକ୍ଷିତ ଜଙ୍ଗଲ ଭିତରେ ଇ ଗାଁନେ ପ୍ରାୟ 60ନୁ ଅଧିକା ଆଦିବାସୀ ପରିବାର ରହେସନ୍। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଆରୁ କୁଲି ମଜୁରୀ କରି ଇମାନେ ନିଜର ପରିବାର ଚଲାସନ୍। ହେଲେ ଦୁର୍ଭାଗ୍ୟର କଥା, ଗାଁକେ ଏବେ ତକ୍ ପାନୀୟ ଜଳ ପହଞ୍ଚାବାନେ ରାଜ୍ୟ ସରକାର ଫେଲ୍ ମାରିଛନ୍। ଝରଣାନୁ ଆସୁଥିବା ଦୂଷିତ ପାନି ପିଇକରି ଗାଁ ଲୋକେ ମାରାତ୍ମକ ରୋଗେ ପଡୁଛନ୍। ନଲଚୁଆଁ ଲାଗି ବାରମ୍ବାର ଦାବି ହେଇଥିଲେ ବି ଫାଇଦା ନେଇ ମିଲବା।
ପାଣି ଝରଣା ପାଣି ତ ନେଇକରି ପିଉଛୁ ନା ଆଜ୍ଞା, ନଲ୍ ନାଇଁ, ଫଲ୍ ନାଇଁ, କିଛି ନାଇଁ। ଜୋର ମୋଡ଼ ଗୋଟେ ନାଇଁ ହୁଏ ତା ଯେ ଝରଣା ପାଣି ପିଇକରି ତ ବଞ୍ଚୁଛୁ ନା ଆଜ୍ଞା। ଏନ୍ତା ବୋଲେ ଆଜ୍ଞା ହଁ ହେଇଯିବା ହେଇଯିବା, ମାତ୍ର ଇଲେକ୍ସନ୍ ଟାଇମ୍ ନାକି ହେବା ବୋଲୁଛନ୍, ଇଲେକ୍ସନ୍ ସରିଗଲା ଆର୍ ପଛରି ନି ଦେଖବାର୍ ନା।
କେ ଆଇଲେ ବି ଇ ନାଲର ପାନି ଏକା ଆମକେ ଦେଖଉଛ, ଦଉଛ, ପଟୁ ନଉଛ, ଖାଇବାଟା ଛାଡୁଛ ବି। ନଳକୂଆ ନାହିଁ, କିଛି ନାହିଁ। ଇ ନାଲର ପାନି ଏକା ଗୋଲା ପାନି କେ ଆମେ ଖାଇବାଟା ରେବାଟା। ପାନି ମାରଲେ ଗୋଲାଟା ନେଇକିରି ଖାଇବୁ, ଆରେ ଏମିତି ପାନି ନାଇଁ ମାରଲେ ନିମନଟା ନେଇକିରି କହୁଛୁ।
ଏବେ ଗୋଟେ ପ୍ରୟାସ କରାଯାଇଛି, ସେଠି ଗୋଟେ ପାଣି ବାହାରୁଛି ଗୋଟେ ଗଛ ତଳେ, ସେଟା ଗୋଟେ କେନାଲ କରିକିରି ପୋଖରୀରେ ପକେଇକି ସେ ପାଣି ଯେମିତି ସ୍ୱଚ୍ଛ ହେଇକି ପିଇପାରିବେ ସେଭଳିଆ ମୁଁ ବ୍ୟବସ୍ଥା କରି ଉର୍ଦ୍ଧ୍ୱ ଅଫିସରଙ୍କୁ ମୁଁ ବି ଜଣେଇଛି।
ଖାଲି ପାନି ନାଇଁ ସେ ଗାଁକେ ଭଲ୍ ରାସ୍ତାଟେ ବି ନାଇଁନ। ଯଦି କେହେ ରୋଗନେ ପଡ଼ସନ୍ ତେବେ ଭାରାନେ 12 କିଲୋମିଟର ଭୁଇ କରି ବିହି ମୁଆଣ ନେବା ପରେ ହିଁ ମିଲସି ଆମ୍ବୁଲାନ୍ସ ସେବା।
କିଏ ବି ଏଟା ମାନେ ପଚାରୁ ନାହାନ୍ତି କି ଏଇଟା ଆର ସମାଧାନ କିଏ ବି କରୁନାହାନ୍ତି ଆଜ୍ଞା। କହୁଛନ୍ତି ଏବେ ଏଇ ବର୍ଷ ଏଇଟା ତମ ରାସ୍ତାରେ ହବ, ରାସ୍ତା ଆମେ ମାନେ କ'ଣ ଇଏ କରିକି କଥାବାର୍ତ୍ତା କରିକି ରାସ୍ତା କରିଦେବୁ, ଏମିତି ଖାଲି କହୁଛନ୍ତି ଆସିକି।
ଫରେଷ୍ଟ ଲ୍ୟାଣ୍ଡରେ ଯାଉଛି, ଆମେ ମଧ୍ୟ ବାରମ୍ବାର ଗଭର୍ଣ୍ଣମେଣ୍ଟକୁ ଜଣେଇଲୁଣି, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ମୁଁ ଡିଏଫ୍ଓଙ୍କ ସହିତ ଆଲୋଚନା କରିଛି, ତାହାକୁ ଆମେ ପର୍ଯ୍ୟାୟକ୍ରମେ ରାସ୍ତା ତିଆରି କରିବୁ ବୋଲି ପ୍ରତିଶ୍ରୁତି ଦେଇଛି।
ନିର୍ବାଚନ ବେଲେ ପ୍ରତିଶ୍ରୁତିର ପାହାଡ଼ନେ ଲୁକମାନକେ ପୁତି ଦେସନ୍ ନେତା, ହେଲେ ପରେ କେହେ ଧରା ଛୁଆଁ ନାଇଁ ଦିଅନ୍। ବରଷ ବରଷ ଧରି ସମସ୍ୟା ଭିତରେ ରହୁଛନ୍ କୁଟୁର ଲୁକେ। ଧର୍ମଗଡ଼ନୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଲଘୁଚାପ କରିଦେଲା ବେସାହାରା, ବର୍ଷାନେ ଭାଙ୍ଗିଗଲା ଘର। ମୁଡ ଉପରେ ଛାତ ନାଇଁ ଥିବାନୁ ଏବେ ସ୍କୁଲ ବାରଣ୍ଡା ପାଲିଟିଛେ ମକନ୍ଦଙ୍କର ଘର। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ମକମାନନେ ଦେଖ।
ହେଲା ତାମାନେ ସ୍କୁଲ ଆସିକି ରହିଲୁ, ଘରଟା ତାମାନେ ମାଡ଼ି ବସିଲା, ଜବରର ବର୍ଷା ହେଲା। ଆର୍ କାଁ କରୁ, ପଲେଇ ଆଇଲୁ ଏଥି ସ୍କୁଲକେ। ଆର୍ ଏତେ କିଛି ନାଇଁନ, କ୍ଷେତ ଖୋଲା ନାଇଁନ।
ଆମେ ଛୁଆ ପିଲା ଧରିକରି ସ୍କୁଲେ ଅଛୁଁ, ଇଟା ଗୁଲଗୁଲା ହେଇ।
ଜଣେ କୁଟୁମ୍ବ ଗୋଟେ ଘରେ ରହିକିରି ରହୁଛନ୍, ଆଉ ବର୍ଷା 3 ଦିନ ବର୍ଷା ଯେନ୍ ହେଲା ସେଥିରେ ତାଙ୍କର ଘର ଭାଙ୍ଗିଗଲା। ଆଉ ଏ ମାନେ ପ୍ରଶାସନର ଅଭାବ, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ରିଲିଫ କି କେହି ନ ଆସନ୍।
SCCରେ ନାହିଁ ଯଦି ଏବେ ଖାଲି ଆପ୍ଲିକେସନ୍ ରଖିକିରି ଆମେ ତାଙ୍କ ନେକ୍ସଟ ଟାଇମ୍ ଯେତେବେଳେ ଆସିବ BPGY ହଉ କି PMAY, ସେତିକି ବେଳେ ଆମେ ତାଙ୍କୁ ସେ ବ୍ୟବସ୍ଥା କରିବୁ।
ବାରମ୍ବାର ଗୁହାରି ପରେ ରାଜ୍ୟ ସରକାର ତ କେନ୍ସି ଯୋଜନାରେ ସାମିଲ ନାଇଁ କଲେ, ଯାହା ଚାଲ ଛପର ବି ଥିଲା ସେଟା ବି ଛଡ଼େଇ ନେଲା ଲଘୁଚାପ। ଏବେ ପୁରା ପରିବାର ବେସାହାରା ହେଇ ପଡ଼ିଛନ୍। କେବେ ଦୂର ହେବା ଇ ପରିବାରର ଦୁଃଖ? ଭଗବାନଙ୍କ ବିଶ୍ୱାସରେ ଇମାନେ ଏବେ ଦିନ କାଟୁଛନ୍।
ଦାଉ ସାଧଲା ଲଘୁଚାପ ବର୍ଷା, ଭାଙ୍ଗିଗଲା ଝାଟି ମାଟିର ଘର। ଇହାଦେ ସ୍କୁଲ ବାରଣ୍ଡା ସାଜିଛେ ଆଶ୍ରୟସ୍ଥଳ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ନନ୍ଦନମାଲର ମକରନ୍ଦଙ୍କର କଥା। ଏବେ ଚାରପ୍ରାଣୀ କୁଟୁମ୍ବ ସ୍କୁଲ ବାରଣ୍ଡାରେ ଆସିକିରି ଆଶ୍ରୟ ନେଇଛନ୍। ସରକାର ଏଥିପ୍ରତି ଦୃଷ୍ଟି ଦେଇକରି ତାଙ୍କୁ ଜଲ୍ଦି ଘର ଯୋଗାଇ ଦେବା ଦାବି ହେଉଛି। ସୋନପୁର ଜିଲ୍ଲାନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ସାଙ୍ଗେ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।
ସମୟ ହେଇଛେ ନୂଆଖାଇ ଏକ୍ସପ୍ରେସ୍ କେ ଇନୋ ଶର୍ମା ଜୁହାର।